Welcome back to the channel. Happy New Year in advance. Actually ବ୍ଲଗ୍ଟା ବହୁତ ବେଳଠୁ ଷ୍ଟାର୍ଟ କରିସାରିଲେଣି, କିନ୍ତୁ ଗୋଟେ ପ୍ରପର୍ ଗୋଟେ ଏନର୍ଜେଟିକ୍ ଷ୍ଟାର୍ଟ କରିନଥିଲି ବୋଲି ମୁଁ ବାଧ୍ୟ ହୋଇକି ଏଇନେ ପୁଣି ଥରେ ଷ୍ଟାର୍ଟ କଲି। ଆଉ କ'ଣ କ'ଣ ସବୁ ପ୍ରିପାରେସନ୍ କରିଛି, ଆଜି ଆପଣଙ୍କୁ ଏଇ ବ୍ଲଗ୍ରେ ଦେଖିବାକୁ ମିଳିବ। ଆଉ ଯାହା ଯାହା ବି ପ୍ରିପାରେସନ୍ କରିଛି, ସେ ବ୍ଲଗ୍ଟା ଆପଣ ଭଲରେ ଟିକେ ଦେଖି ନିଅନ୍ତୁ। ଆଜି ଆମର ଘରକୁ ଆସୁଛନ୍ତି ଆଉ ବିରାଟ ବଡ଼ ଗୋଟେ ୟୁଟ୍ୟୁବର ଆସିଛନ୍ତି। କ'ଣ ଜଣେଇବି ତାଙ୍କ ବିଷୟରେ? ଆପଣମାନେ ବି ତାଙ୍କର ଭିଡ଼ିଓ ନିହାତି ଭାବରେ ଦେଖୁଥିବେ। ଆଉ ବହୁତ ଦିନରୁ ଆମର ପ୍ଲାନ୍ ଥିଲା କି ସେ ଭାଇ ଦୁଇ ଜଣ ଆସିବେ, ଆମ ପାଖକୁ ଆସିବେ, ଆସିପାରୁନଥିଲେ। ମୁଁ ଜଣେଇ ଦେଉଛି ସେ କିଏ। ସେ ହେଉଛନ୍ତି ଡିପି ଇଟିଂ ବ୍ରଦର୍ସ, ମାନେ ଡିପି ଇଟିଂ ଶୋର ଦୁଇ ଭାଇ, ଶ୍ରୀଧର ଭାଇ, ଛୋଟୁ ଭାଇ। ଦୁଇ ଜଣ ଯାକ ଡକେଇଛି। ଦୁଇ ଜଣ ଯାକ ଆସନ୍ତୁ, ତାପରେ ବହୁତ ସାରା ମସ୍ତି ହେବ। କିନ୍ତୁ ସେ ଆସିବା ପୂର୍ବରୁ ମୋତେ ବହୁତ କିଛି ମାନେ ପ୍ରିପାରେସନ୍ ବଗେରା କରିବାକୁ ପଡ଼ୁଛି। ତ ଯେଉଁ ସବୁ ପ୍ରିପାରେସନ୍ ଗୁଡ଼ାକ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖିବାକୁ ମିଳିବ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମୁଁ ବନଉଛି, କ'ଣ କ'ଣ ସବୁ କରୁଛି। ଭିଡ଼ିଓଟା ଦେଖି ନିଅନ୍ତୁ। ହଁ, ମୁଁ ଭିଡ଼ିଓଟା ବହୁତ ପୂର୍ବରୁ ଷ୍ଟାର୍ଟ କରିଥିଲି, କିନ୍ତୁ ଏନର୍ଜେଟିକ୍ ଷ୍ଟାର୍ଟ ନଥିଲା। ହେଇ ଆସିଗଲା ଆମ ସାର୍। ସାର୍ ଆମର ପହଞ୍ଚି ଆସିଲେ। ହଁ, ହାପି ନ୍ୟୁ ଇୟର୍ କହୁନ, ଦୌଡୁଛ କୁଆଡ଼େ? କୁହ କୁହ।
In advance. ଆମ ଯିବା।
ହଁ, ମାମା ଏଠି, ମାମାକୁ ଏଠି ମୁଁ ଖାଇବାକୁ ଦଉଛି। ତ ମୁଁ ମାମାକୁ ମୁଁ ଖୁଆଇ ସାରେ, ସେ ଭିତରେ ଆପଣ ଦେଖି ନିଅନ୍ତୁ ମୁଁ କ'ଣ କ'ଣ ସବୁ ପ୍ରିପାରେସନ୍ କରିଥିଲି। ୟେସ୍ ମାମା, Yes Mama. Hi friends, welcome back to the channel. ଆପଣଙ୍କୁ ମୋର ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ସାର୍ ଆମର କାଠୁରିଆ ହେଇକି କାଠ ଆଣୁଛନ୍ତି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ଆଜି ଧୁମ୍ ଝଗଡ଼ା ହେଇଛୁ, ତ ସାର୍ ରାଗ ମୋ ଉପରେ ଉତାରି ପାରୁନାହାନ୍ତି, ସେଥିପାଇଁ କାଠ ଉପରେ ପୁରା ରାଗ ଉତାରୁଛନ୍ତି ବିଚରା। ତ ତାଙ୍କୁ ତାଙ୍କ କାମ କରିବାକୁ ଦବା। ତ କବାବ ପାଇଁ ମୁଁ ଏଇଠି ସୋୟାବିନ୍କୁ ଟିକେ ପାଣିରେ ବତୁରିବା ପାଇଁ ଛାଡ଼ି ଦେଇଛି। ବୁଟ ଡାଲି ବରା ପାଇଁ ମୁଁ ବୁଟ ଡାଲିକୁ ଭିଜେଇକି ରଖିଥିଲି, ୟାକୁ ଏବେ ଆମେ ଗ୍ରାଇଣ୍ଡ କରିବା। ଆଜି ନା ପୁରା ଦିନଟା ଭଲ ନୁହଁ, ବହୁତ ହି ଖରାପ ଦିନ। ମାନେ ଏତେ ବିରକ୍ତ ଲାଗୁଛି ଆଜି ଦିନଟା। ହୁଏ ନା କି, ମାନେ ଜୀବନରେ ଏମିତି କିଛିଟା ଘଟଣା ହୁଏ ଯୋଉଟାକୁ ତୁମେ କେବେ ଭୁଲି ପାରିବନି। ତୁମକୁ ବହୁତ ରାଗ ଲାଗୁଥିବ। ସେ ଘଟଣାଟା ଯେତେ ଥର ମନେ ପଡ଼ିବ, ସେତେ ଥର ତୁମକୁ ରାଗ ଲାଗୁଥିବ। ତମ ଜୀବନର ଗାଡ଼ି ଯେତେ ଆଗକୁ ଗଡ଼ିଗଲେ ବି ସେଇ ଜାଗାଟାକୁ ତମେ କେବେ କ୍ରସ୍ କରିପାରିବନି। ତ ଆଜି ବିଲକୁଲ ସେଇଭଳିଆ ହିଁ ଗୋଟେ ଘଟଣା ହେଇଛି। ଆଉ ନୋ ଇସ୍ୟୁଜ୍, କିନ୍ତୁ ମୁଁ ଚାହୁଁଛି ଯେ ନ୍ୟୁ ଇୟର୍ଟାକୁ ମୁଁ ଭଲରେ ଆଜି ପାଳନ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆଜି ବହୁତ ଗୁଡ଼ାଏ ରେସିପି ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଏତିକି ମୁଁ ଗ୍ରାଇଣ୍ଡ କରିବି, ଏତିକି ମୁଁ ଗୋଟା ରଖିବି। ଶୁଖିଲା ଲଙ୍କା, ଅଦା ରସୁଣ ଚୋପା ସହିତ। ଏଇଥିରେ ଟିକେ ମୁଁ ଜୁଆଣି ପକେଇ ଦେଉଛି। ତ ଏଇ ଯେଉଁ ଗ୍ରାଇଣ୍ଡ କରି ରଖିଛନ୍ତି, ୟାକୁ ଏଥିରେ ପକେଇଦେବା। ଏବେ ଏଇଥିରେ ଆମେ ଅଦା ରସୁଣର ପେଷ୍ଟ ବି ପକେଇଦେବା। ଅଦା ରସୁଣର ପେଷ୍ଟ ଏଇଭଳିଆ ଦରଦର ଛେଚା ବାଲା ହେଇଥିବା ଦରକାର। ସୋୟାବିନ୍ ଗୁଡ଼ାକୁ ମୁଁ ଏଥିରେ ଗରମ ପାଣିରେ ବତୁରେଇଥିଲି, ତ ସେଥିପାଇଁ ଥଣ୍ଡା ପାଣିରେ ଦେଇକି ୟାକୁ ଟିକେ ଥଣ୍ଡା କରିଦେଲି। ଆମେ ଚିପି ଚିପିକି ୟାର ସବୁ ପାଣି ବାହାର କରିବା ଆଉ ୟାକୁ। ତ କବାବ ପାଇଁ ଆମେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ପକେଇବା। ଆଉ ଗୋଟେ ପିଆଜକୁ ମୁଁ ଛୋଟ ଛୋଟ ପିସ୍ କରି କାଟିକି ପକେଇ ଦେଉଛି। ୟାକୁ ପ୍ରଥମେ ଗ୍ରାଇଣ୍ଡ କରିବା। ତ ଟିକିଏ ପାଣି ଦେଇ ଗ୍ରାଇଣ୍ଡ କରିସାରିଲା ପରେ ଏଥିରେ ଆମେ ପକେଇବା ସୋୟାବିନ୍ ଗୁଡ଼ାକୁ। ଅଳ୍ପ ଅଳ୍ପ କରିକି ପକେଇବା। ପ୍ରଥମେ ଏତିକି ପକାଉଛି, ଗ୍ରାଇଣ୍ଡ କରିସାରିବି। ତ ମନେକର ଇଏ ଏଇଭଳିଆ ହେଇଗଲା, ତ ଗୋଟେ ଛୁରୀ ସାହାଯ୍ୟରେ ୟାକୁ ଆଉ ଟିକେ ଏମିତି କରିଦେବା। ପୁରା ୟାକୁ ବଢ଼ିଆ ସେ ପେଷ୍ଟ କରିବା। ତ ବାସ୍ ସେତିକି କଲି, ଆଉ ଏଗୁଡ଼ା ମୁଁ ରଖିଦେବି, ଆଉ ଗ୍ରାଇଣ୍ଡ କରିପାରିବିନି। ଆକ୍ଚୁଆଲି ଗ୍ରାଇଣ୍ଡ କରିବା ପାଇଁ ନା ବହୁତ ଟାଇମ୍ ଲାଗୁଛି, ମାନେ ଧୀରେ ଧୀରେ ପାଣି ଦେଇ ଦେଇ, ପାଣି ଦେଇ ଦେଇ ତାକୁ ଗ୍ରାଇଣ୍ଡ କରିବାକୁ ପଡ଼ୁଛି। ତ ମୋତେ ଲାଗୁନି ଆଉ କରିବା ଦରକାର। ପାଖାପାଖି 20 ମିନିଟ୍ ହେବ ମୁଁ ଗ୍ରାଇଣ୍ଡିଙ୍ଗ ହିଁ କରୁଛି। ଏଠି ବେସନକୁ ମୁଁ ଭାଜୁଛି। ତ କବାବ ପାଇଁ ଆମେ ଯେଉଁ ଗ୍ରାଇଣ୍ଡ କରିଥିଲେ, ସେଥିରେ ଆମେ ଟିକେ ଭଜା ବେସନ ପକାଇଦେବା। ବାଇଣ୍ଡିଂ ପାଇଁ ଆମେ ଏଥିରେ ଟିକେ କର୍ଣ୍ଣଫ୍ଲୋର୍ ବି ପକାଇଦେବା। କଶ୍ମୀରୀ ରେଡ୍ ଚିଲି ପାଉଡ଼ର ପକାଇବା, ୟା ଦ୍ୱାରା କଲର୍ ବଢ଼ିଆ ଆସିବ। ହଳଦୀ ଟିକେ ପଡ଼ିବ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆମଚୁର ପାଉଡ଼ର ବି ଅଛି, ଆପଣ ଏଥିରେ ଟିକେ ପକାଇଦେବେ, ଟିକେ ଚଟପଟା ଲାଗିବ ଆଉ ବହୁତ ବଢ଼ିଆ ଲାଗିବ। ଟାଇମ୍ ଏବେ ହେଇଗଲାଣି ପାଖାପାଖି 5ଟା 20, 5ଟା 20, ଘଣ୍ଟାଟେ ଟାଇମ୍ ହେଇଗଲାଣି, ଏତିକି ହିଁ ଜିନିଷ ହେଇଛି। ତ ଗୋଟେ ପ୍ରେସର କୁକରରେ ଟିକେ ସୋରିଷ ତେଲ ପକାଇବା। ସେଥିରେ ଅଦା, ରସୁଣ, ପିଆଜ, ଟମାଟର ସବୁ କାଟିକି ରଖିଛି, ସବୁ ଗୁଡ଼ାକୁ ଏଥିରେ ପକାଇଦେବି। ତା ସହିତ ଶୁଖିଲା ଲଙ୍କା ବି ପକାଇଦେଲି। ଟିକେ ଜଷ୍ଟ ୟାକୁ ଆମେ ଫ୍ରାଏ କରିବା ଅଳ୍ପ ସମୟ। ଏମିତି ଷ୍ଟାଇଲର ମୁଁ ବେଳେବେଳେ ବନାଏ ପନିର, ମୋତେ ଭଲ ଲାଗେ। ତ ଆଜି ବି ବନେଇ ଦେଉଛି, ଦେଖାଯାଉ ସମସ୍ତଙ୍କୁ କେମିତି ଲାଗୁଛି। ଆକ୍ଚୁଆଲି ସବୁ ଜିନିଷ ମୁଁ ରେଡ଼ି କରିକି ରଖିଦେଉଛି, ଯେମିତି ଅଦା, ରସୁଣ, ପିଆଜ ବଗେରାର ଝଞ୍ଝଟ ପୁରା ସରିଯାଉ, ତାପରେ ଗୋଟେ ଗୋଟେ କରିକି ଛାଣା ଛୁଣି ସବୁ ଜିନିଷ ଷ୍ଟାର୍ଟ କରିବି। ତ ଏଇଥିରେ ନା ଆମେ ପିଆଜ ଟିକେ ପକାଇବା, ତ ଧନିଆ ପତ୍ର ଟିକେ ପକାଇବା ଆଉ କଞ୍ଚା ଲଙ୍କା ଟିକେ ଏଥିରେ ପକାଇବା। ତ ଇଏ ଫ୍ରାଏ ହେଇଗଲାଣି, ଏଥିରେ ଟିକେ ପାଣି ଦେଇଦେବା। ଗୋଟେ ସିଟି ମାରିବା ପାଇଁ ଛାଡ଼ିଦେବା। ଆଉ ଏପଟେ ମାମାକୁ ଦେଖ, ମାମା ଭୂତୁଣୀ ମୋର ଉଠି ପଡ଼ିଛି। ସେ ଆଜି ମୁଣ୍ଡ ଧୋଇ ଦେଇଛି, ତ ସେଥିପାଇଁ ତା ମୁଣ୍ଡଟା ଏମିତି ଦେଖାଗଲାଣି। ତାକୁ ଟିକେ ତେଲ ଫେଲ ମାରିକି ଟିକେ ରେଡ଼ି କରିଦେବି। ଆଉ ତ ଏଇ ଦୁଇଟା ଯାକ ଏବେ ରେଡ଼ି ହେଇଯାଇଛି। ବାସ୍, ଦୁଇଟା ଯାକରେ ଲୁଣ ପଡ଼ିବ ସ୍ୱାଦ ଅନୁଯାୟୀ। ତ ମୁଁ ଏଠି ସ୍ୱାଦ ଅନୁଯାୟୀ ଲୁଣ ପକେଇଦେଲି। ଲାଇଟ୍ ଦେଖିବା, ଲାଇଟ୍ ଦେଖିବା, ଲାଇଟ୍ ଦେଖିବା, ଚାଲ ଦେଖିବା, ଚାଲ ଦେଖିବା, ଲାଇଟ୍ ଦେଖିବା, ଲାଇଟ୍ ଦେଖିବା। ଇ ସି, ବଢ଼ିଆ ଲାଇଟ୍ ହେଇଛି। ଏ ଲାଇଟ୍ ଦୁଇଟା କୋଉଠୁ ଆଣିଲ?
ଏଇଟା ସେ ଗୋଟେ ବଙ୍ଗାଳୀ ଦୋକାନଟା ଅଛି ସେ।
ବଙ୍ଗାଳୀ ଦୋକାନ। କେତେ ପଡ଼ିଲା?
ଫେଲୋନିକ୍ସର ଅଛି ଏଇଟା, 550 ଗୋଟେ ଗୋଟେ।
ଗୋଟାକ 550। ଭଲ ଲାଇଟ୍ ହେଇଛି, ପୁରା ଲାଇଟ୍ ଲାଇଟ୍ ହେଇଯାଇଛି ଆମର ଛାତ ଉପରଟା, ଯେମିତି ଆପଣମାନେ ଦେଖିପାରୁଛନ୍ତି। ସକାଳୁ ଏ ଛାତ ଉପରଟାକୁ ବହୁତ ସଫାସୁତୁରା ବି କରିଛି, ପୁରା ସଫା କରିଛି ମୁଁ। ଏଇଠି ଆମର ସେବତୀ ଗଛରେ କେତେ ସୁନ୍ଦର ଫୁଲ ଫୁଟିଛି ଏଠି, ସେଇଟା ବି ଆପଣ ଦେଖିପାରୁଥିବେ। ସାର୍ ଏତିକି କାଠ ବି ହାଣି ଦେଇଛନ୍ତି।
ବହୁତ କିଛି ପ୍ଲାନ୍ ଅଛି ଆଜି, ଆଉ ଆମେ ସବୁ ଆପଣମାନଙ୍କ ସହିତ ପ୍ରିପାରେସନ୍ଟା ତ ନିହାତି ଗୋଟେ ଭିଡ଼ିଓ ଯିବ, ଆଉ ସେଲିବ୍ରେସନ୍ ଅଲଗା ଭିଡ଼ିଓ ଯିବ ମୋତେ ଯାହା ଲାଗୁଛି। କାଠ ନିଆଁ ଜଳା ହେବ, ଶୀତ ଦିନ ପାଇଁ ନିଆଁ ପୋଇବାର ମଜା ଗୋଟେ ଅଲଗା। ସାର୍ ଜଳେଇବା ଷ୍ଟାର୍ଟ କଲେ। ଗୋଟେ ଛୋଟ କ୍ୟୁଟ୍ ଗୋଟେ ଚୁଲିଟେ ଆସିଛି, ସେ ଚୁଲି ପୁରା ଜଳା ହେବ, ସେଥିରେ ସୁପ୍ ବଗେରା ସବୁ କିଛି ହେବ। ସବୁ ଖାଲି ପ୍ଲାନିଂ ଚାଲିଛି, ମୁଁ ଏପର୍ଯ୍ୟନ୍ତ କିଛି ଢଙ୍ଗରେ ହେଇପାରିନି। ମୁଁ ଚାହୁଁଛି କି ସମସ୍ତେ ଆସିବା ପୂର୍ବରୁ ମୁଁ ଟିକେ ସବୁ କିଛି ପ୍ରିପାରେସନ୍ ଜଲ୍ଦି ଜଲ୍ଦି କରିଦିଏ। ମାର ମୋର ମିଶିକି ଏଇ ଦୁଇଟା ଯାକ ଏବେ ଆମେ ଗଢ଼ିବୁ ଆଉ ଗଢ଼ିକି ଏଠି ରଖିଦେବୁ। ଯେତେବେଳେ ସେଲିବ୍ରେଟ୍ କରିବା ଷ୍ଟାର୍ଟ କରିବୁ, ସେତେବେଳେ ୟାକୁ ଛାଣିବୁ। ଏବେଠୁ ଗଢ଼ିକି ରଖିଦେଲେ କ'ଣ ହେବ ନା ଟିକେ ଇଜି ହେଇଯିବ। ତ ଫାଷ୍ଟ ଦୁଇଟା ପେପର ନେବା ଆଉ ପ୍ଲେଟ୍ ଉପରେ ରଖିଦେବା। ମୋତେ ସାଧା ପେପର ମିଳିଲାନି, ତ ଏମିତି ଗାର ଗାର ପେପର ମୋତେ ମିଳିଯାଇଛି, ୟାକୁ ରଖିଦେବା। ଇଏ ହେଉଛି ବୁଟ ବରା, ଯାହାକୁ ମୁଁ ପୁରା ବଢ଼ିଆ ସେ ଗୋଳେଇ ଦେଲି। ଆମେ ଗୋଲ ଗୋଲ କରିଦେବା। ତ ଏଇଭଳିଆ ସବୁ ଟିକି ଟିକି ଷ୍ଟାଇଲର କରିକି ଏଥିରେ ରଖିଦେବି। ହଁ, ଦେଖିଲୁ ମାମା, ବରା କେମିତି ହେଉଛି? ମାମା ଭାବୁଛି ସବୁଦିନ ମୋତେ ଏତେ ଇମ୍ପୋର୍ଟାନ୍ସ ମିଳେ ଉଠିଲା ପରେ, ଆଜି କ'ଣ ପାଇଁ ମିଳୁନି? କ'ଣ ହେଇଛି କି? କ'ଣ କି? କ'ଣ କି? କ'ଣ ଦାଦା? ତ ଇଏ ହେଲା ଆମର କବାବ ପାଇଁ ପ୍ରିପାରେସନ୍। ତ ମୁଁ ଏଥିରେ ଟିକେ ମଇଦା ଆଉ ଟିକେ ଜଷ୍ଟ ବେସନ ପକେଇଦେଲି। ତ କବାବ ଆମେ ପେନସିଲରେ ଏମିତି କରିବା, ଲମ୍ବା ଲମ୍ବା କବାବ କରିବା। ବରା ଭଳିଆ ବି କରିହେବ, ଟିକି ଭଳିଆ, କିନ୍ତୁ ଏମିତି କଲେ ଟିକେ କବାବଟା ଟିକେ ସୁନ୍ଦର ଦେଖାଯାଏ। ଆଉ ଏମିତି ଧରିବ, ଏମିତି ଆରାମସେ ଏମିତି ଧୀରେ କିନି ବାହାର କରିଦେବ, ସେ ବାହାରିଯିବ, ବାହାରିଯିବ। ୟାକୁ ଏମିତି ଆପଣ ରଖିପାରିବେ। ଏଇଠି ମଟରରେ ଆମର ସୋଫା ସେଟ୍ଟାରେ ଦିଆହେଉଛି ପମ୍ପ। ତ ସୋଫା ସେଟ୍ରେ ଟିକେ ବାହାରେ ବସିବା ପାଇଁ ବି ଭଲ ଲାଗିବ। ଆଉ ବାକି ରହିଗଲା, ମୁଁ ଭାବୁଛି ଆଉ ବନେଇ ପାରିବିନି। ଏତିକି କବାବ ରେଡ଼ି କରିଛି, ଆଉ ଏଇଟା ଆମର ତ ବୁଟ ବରା ରେଡ଼ି କରିଛି। ମସଲାଟାରେ ବି ଆମର ଗୋଟେ ସିଟି ବାଜି ସାରିଛି, ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆକ୍ଚୁଆଲି ଆଜି ଆହୁରି ବହୁତ କିଛି କାମ ଅଛି, ବହୁତ କିଛି କାମ, ଯେମିତିକି ମୋତେ ଚା ବନେଇବାର ଅଛି, ପନିର କାଟିବାର ଅଛି, ପନିର ରୋଷେଇ କରିବାର ଅଛି, ଛତୁ ରୋଷେଇ କରିବାର ଅଛି। ପନିରର ଗୋଟେ ରେସିପି ମୋତେ କରିବାର ଅଛି, ସେଟା ହେଉଛି ପନିର ଟିକ୍କା। କିନ୍ତୁ ପନିର ଟିକ୍କାର କୌଣସି ପ୍ରିପାରେସନ୍ ଏ ପର୍ଯ୍ୟନ୍ତ ଯାକେ ମୋର ଷ୍ଟାର୍ଟ ବି ହେଇନି। ମୋତେ କାହିଁ ଲାଗୁନି ମୁଁ କରିପାରିଲା ଭଳିଆ। ତା ପୂର୍ବରୁ ମୁଁ ଚାହୁଁଛି ଟିକେ ମୋ ଚୁଟି ଗୁଡ଼ାକୁ କୁଣ୍ଡେଇ କୁଣ୍ଡା ଦିଏ, ଟିକେ ରେଡ଼ି ହେଇଯାଏ, ମାମାକୁ ଟିକେ ରେଡ଼ି କରିଦିଏ, ଆଉ ତାପରେ ଯାଇକି କରିବା। ଆଉ କାରଣ କେତେବେଳେ ବି ଭାଇମାନେ ପଳେଇ ଆସୁଥିବେ। ତ ମୁଁ ଏବେଠୁ ରିଭିଲ୍ କରିଦେଉଛି ଆସୁଛନ୍ତି କିଏ। ଆସୁଛନ୍ତି ଆମର ଡିପି ଇଟିଂ ବ୍ରଦର୍ସ, ମାନେ ଡିପି ଇଟିଂ ଶୋର ଦୁଇ ଭାଇ ଜଣ ଯାକୁ ଡକେଇଛି, ଶ୍ରୀଧର ଭାଇଙ୍କୁ, ଛୋଟୁ ଭାଇ, ଦୁଇ ଜଣ ଯାକ ଆସୁଛନ୍ତି। ବହୁତ ଦିନଠୁ ମାନେ ଭାଇ ବି କହୁଥିଲେ କି ମିଶିକି ଭିଡ଼ିଓ ବନେଇବା। ଭାଇ କହୁଥିଲେ ଆମକୁ ଟିକେ ଡାକ ତମ ଘରକୁ। ମୁଁ ବି ଭାଇଙ୍କୁ କହୁଥିଲି ମୋତେ ଟିକେ ଡାକନ୍ତୁ, କିନ୍ତୁ ସୁବିଧା ହେଇପାରୁନଥିଲା। ଆପଣମାନେ ତ ଜାଣିଛନ୍ତି ଫ୍ୟାମିଲି ଲାଇଫ୍ କେଉଁ ଷ୍ଟାଇଲ୍ର। ଆରେ ୟାର, ଆପଣମାନେ ତ ଜାଣିଛନ୍ତି ଟାଇମ୍ ଟୋଟାଲି ମିଳୁନି, ତ ସେଥିପାଇଁ ମୁଁ ତାଙ୍କୁ ଡାକି ପାରୁନଥିଲି। ତ ନ୍ୟୁ ଇୟର୍ ହେଲା ଯେହେତୁ, ମୋର ବି ଯେତିକି ଯାକ ସାଙ୍ଗସାଥି ଅଛନ୍ତି ସମସ୍ତେ ବହୁତ ବ୍ୟସ୍ତ ଅଛନ୍ତି। ମୋର ଯେଉଁମାନେ ବହୁତ ଭଲ ଭଲ ସାଙ୍ଗ ଭିତରୁ ଦୁଇ ଜଣ ତ ବାହାଘରରେ ନିଜର ବ୍ୟସ୍ତ ଅଛନ୍ତି, ତାଙ୍କର ସପିଂ ବଗେରା ଚାଲିଛି। ଆଉ ଜଣେ ଯେଉଁ ସାଙ୍ଗ ଅଛି, ସିଏ ତାର ଫ୍ୟାମିଲି ଲାଇଫ୍ରେ ଏତେ ବ୍ୟସ୍ତ ଅଛି, ସେ ମନା କରିଦେଲା, ସିଏ ଆସିପାରିବନି, ଆମ ସହିତ ନ୍ୟୁ ଇୟର୍ ପାଳନ କରିପାରିବନି। ତ ଏମିତି ଆଉ ଜଣେ ସାଙ୍ଗ ଅଛନ୍ତି ଯେଉଁମାନେ କି ହନିମୁନ୍ରେ ପଳେଇଛନ୍ତି କେରଲା। ତ କାହାକୁ ଡାକିବୁ? ଆଉ ଲାଷ୍ଟରେ ଏଠୁ ଭାବିଲୁ କି ଡିପି ଇଟିଂ ବ୍ରଦର୍ସକୁ ଡାକିଦେବା ଆଉ ତାଙ୍କ ସହିତ ଏଇଥରର ନ୍ୟୁ ଇୟର୍ଟାକୁ ପୁରା ଚାର ଚାନ୍ଦ ଲଗେଇଦେବା। ତ ଆସିଛନ୍ତି ଦୁଇ ଭାଇ ଜଣ ଯାକ, ଆଉ ସେଥିପାଇଁ ଏତେ ସବୁ କିଛି ପ୍ରିପାରେସନ୍ ଚାଲିଛି। ଆମେ ଆକ୍ଚୁଆଲି ବହୁତ ହି ଲେଟ୍ ଅଛୁ। ଯେମିତି ଆପଣମାନଙ୍କୁ କହିଥିଲି, ଆଜି ସକାଳୁ ହିଁ ଦିନଟା ଭଲ ନାହିଁ, ମୁଡ୍ ପୁରା ଟୋଟାଲି ଅଫ୍ ହେଇଯାଇଥିଲା। ଏବେ ଟିକେ ମୋ ମୁଡ଼ଟା ଚାର୍ଜ ହେଇଗଲାଣି, ଏବେ ମୋତେ ଟିକେ ନ୍ୟୁ ଇୟର୍ ନ୍ୟୁ ଇୟର୍ ଫିଲ୍ ହେଲାଣି। ତା ପୂର୍ବରୁ ମୁଁ ଘରଟା ଦେଖେଇ ଦେଉଛି। ମାମା ଶୋଇଥିଲା, ଏଗୁଡ଼ାକ ସବୁ ସଜାଡ଼ିନି, ଏଗୁଡ଼ାକ ଟିକେ ସଜାଡ଼ି ଦିଏ। ଆଉ ତାପରେ ମୁଁ ନିଜେ ଟିକେ ରେଡ଼ି ହେଇଯାଏ। ମାମାର ଟିକେ ଚୁଟି ଫୁଟି କୁଣ୍ଡେଇ ଦିଏ, ତାକୁ ରେଡ଼ି କରିଦିଏ। ଆଉ ତାପରେ ମାମାକୁ ଖୁଏଇବାର ଅଛି, ସେ ଖାଇନି ଏପର୍ଯ୍ୟନ୍ତ ଯାକେ। ତ ତାକୁ ସନ୍ଧ୍ୟାବେଳ ଟାଇମ୍ରେ ତ ମୁଁ ଭାତ ଖୁଆଏ, ତ ତାକୁ ଏଇନା ମୁଁ ଭାତ ଆଉ ସିଝା ଆଳୁ ଆଉ ସିଝା ଗାଜର କ'ଣ କ'ଣ ଅଛି ତାକୁ ଖୁଏଇ ଦିଏ। ଖୁଏଇ ସାରିଲା ପରେ ହିଁ ମୁଁ ବାକି କାମ ସବୁ ଷ୍ଟାର୍ଟ କରିବି, କାରଣ ଆମେ ସବୁ ବଡ଼ ଲୋକ, ତ ଆମର ଟିକେ ଲେଟ୍ ହେଇଗଲେ ଚଳିବ, କିନ୍ତୁ ମାମାର ଟିକେ ଲେଟ୍ ହେଲେ ଚଳିବନି। ତ ଏଠି ଆମର ସାର୍ ପୁରା ସଫା ସେଟ୍ ନିଆଁ ପୁରା ଅଲଗା ପ୍ରକାର କରିସାରିଲେଣି। ଦେଖ, ନିଆଁ ଲାଗିଯାଇଛି ଏଠି। ମାମାକୁ ଏବେ ସାର୍ ଖୁଏଇବେ। ମୁଁ ଅଧା ଖୁଏଇଲି, ଏବେ ତା ବାପା ଖୁଏଇବେ ଅଧା। ଆଉ ସୋଫା ସେଟ୍ ଯେଉଁଟା ହାୱା ଦିଆ ହେଉଥିଲା, ସେଇଟା କିଛି ଏଇଭଳିଆ ଦେଖାହେଉଛି। ଏଇଟା ସାର୍ଙ୍କର ହାର୍ଡ଼ ହାର୍ଡ଼ ମନିରୁ ଗୋଟେ ସୋଫା ସେଟ୍ ସେ କିଣିଥିଲେ, ନାଇଁ ସାର୍?
ମାନେ?
ମ୍ୟାରେଜ୍ ପୂର୍ବରୁ ଏଇଟା କିଣିଥିଲ ନା ତମେ? କେତେ ପଡ଼ିଥିଲା ଏଇଟା କି?
ସେଇ ଟାଇମରେ ଏଇଟା କେତେ, 22-2500 ଭଳିଆ କିଛି ନେଇଥିଲା।
ହଁ, ୟାର ଲିଙ୍କ ନହେଲେ ଦେଇଦେବ, କାହାକୁ ଦରକାର ପଡ଼ିବ ଯଦି, କିଏ ପାରିବ ଯଦି ନେଇପାରେ, ନାଇଁ କି? ଆଚ୍ଛା, ଆମର ଯେଉଁ ପ୍ଲାନ୍ ଥିଲା ଏଠି ଗୋଟେ ତମ୍ବୁ ଗାଡ଼ିବା ପାଇଁ, ସେଇଟା କ'ଣ କରିବା?
ଥାଉ, ଛାଡ଼।
ନାଇଁ, ଚାଲ ପକେଇବା ନା ଗୋଟେ ତମ୍ବୁଟା ଏଇଠି ପକେଇବା। ଆକ୍ଚୁଆଲି ଗୋଟେ ଯୋଗାଡ଼ିଆ ତମ୍ବୁ ଗୋଟେ ବସେଇବା। ମାନେ ତମ୍ବୁ ମୋ ପାଖରେ ନାହିଁ ନେ, ମୋ ପାଖରେ ଗୋଟେ ମଶାରୀ ଅଛି। ଭାବୁଛି ମୁଁ ମଶାରୀଟା ଲଗେଇଦେବି, ତମ୍ବୁ ଭଳିଆ ଦେଖାଯିବ, କ୍ୟାମ୍ପ କଲା ଭଳିଆ ଦେଖାଯିବ। ଆଉ ତା ଭିତରେ ମ୍ୟାଟ୍ ବଗେରା ପକେଇକି ତା ଭିତରେ ବସିକି ଫଟୋ ସୁଟ୍ କରିବି। ଆଉ ଏଇଟା ମୋର ପ୍ଲାନ୍ ଅଛି, ଦେଖାଯାଉ କ'ଣ ହେଉଛି। ଆଉ ତ ଆଜି ଆମର ଷ୍ଟାର୍ଟରରେ ବହୁତ କିଛି ପ୍ଲାନ୍ ଅଛି, ଯେଉଁଟାକି ଆପଣମାନେ ଦେଖିସାରିଛନ୍ତି। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ପନିର ଟିକ୍କାର ରେସିପି।
ତା ପାଇଁ ମୁଁ ଏଠି ପନିର ନେଇକି ଆସିଛି। ଦେଖନ୍ତୁ, ଏଡ଼େ ବଡ଼ ପନିର ଧରିକି ଆସିଛି। ପନିର ଟିକ୍କା ଆଜି କରିବା। ତା ପୂର୍ବରୁ ମୁଁ ପନିରଟାକୁ ଭଲସେ କାଟିଦିଏ। ୟାକୁ ପୁରା ସାଇଜ୍ କରି କରି କାଟିବା, ଟିକେ ପତଳା କାଟିବା। ଓକେ, ତ ଏତିକି ପତଳାର ମୁଁ କାଟି ନେଉଛି ୟାକୁ। ତ ଏଠି ମୁଁ ନେଇଛି ପନିର, ଯେଉଁଗୁଡ଼ାକୁ ମୁଁ ଏଇଭଳିଆ କ୍ୟୁବ୍ ଭଳିଆ କାଟି ଦେଇଛି, ଆଉ ତା ସହିତ ସିମଲା ମିର୍ଚ ନେଇଛି, ଯାହାକୁ ମୁଁ ଏଡ଼ିକି ଏଡ଼ିକି ଖଣ୍ଡ କରି କାଟି ଦେଇଛି। ଆଉ ଇଏ ହେଲା ପିଆଜ। ପିଆଜକୁ ମୁଁ ଚାରି ଫାଳ କରିଛି। ଏଇ ଯେଉଁ ପାଖୁଡ଼ା ଗୁଡ଼ାକ ପିଆଜର, ଆମେ ଏବେ ପୁରା ୟାକୁ ଖୋଲିଦେବା, ପୁରା ଏମିତି ଖୋଲିଦେବା। ଗୋଟେ କଂସାରେ ମୁଁ ଏଠି ଦହି ନେଇଛି। ଏଇଟା ଧନିଆ ଆଉ ପୁଦିନାର ଗୋଟେ ପେଷ୍ଟ, ମୁଁ ତାକୁ ପକେଇଦେଲି। ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଚାଟ୍ ମସଲା, ଲୁଣ ସ୍ୱାଦ ଅନୁଯାୟୀ, ବେସନ ଅଳ୍ପ। ଗୋଳେଇ ନିଅନ୍ତୁ ୟାକୁ। ଏବେ ଏଇଥିରେ ଆମେ ପନିର, ପିଆଜ ଆଉ କ୍ୟାପ୍ସିକମ୍କୁ ପକାଇଦେବା, ଆଉ ତାପରେ ୟାକୁ ଆମେ ବଢ଼ିଆ ସେ ଗୋଳେଇ ନେବା। ମୋତେ ଏଠି ଟିକେ ଜାଗାର ଅଭାବ ହେଉଛି, ତ ୟାକୁ ଆମେ ଗୋଳେଇକି ମ୍ୟାରିନେଟ୍ କରିକି ରଖିଦେବା। ଏଠି ଆମେ ପନିରର ବ୍ୟବସ୍ଥା କରିବା। ତ ପନିର ମସଲା ବନେଇବି, ତାର କ'ଣ ରେସିପି ଆପଣଙ୍କ ସହିତ ସେୟାର କରିବି? ଆଜି କେତେଟା ରେସିପି ସେୟାର କରିବି? ବହୁତ ଗୁଡ଼ାଏ ରେସିପି ସେୟାର କରିସାରିଲେଣି। ସେଥିପାଇଁ ମୁଁ ଭାବୁଛି ଛାଡ଼ିଦେବି, ପନିର ମସଲା ଯେମିତି ନର୍ମାଲି ବନାଯାଏ ସେମିତି ବନେଇଦେବି। ଆଉ ତାପରେ ମୋତେ ଛତୁ ବି ବନେଇବାର ଅଛି। ତ ମୁଁ ଭାବୁଛି ବ୍ଲଗ୍କୁ ଏଠି ଏଣ୍ଡ କରିକି ମୋତେ ନା ମାନେ ପ୍ରିପାରେସନରେ ଲାଗିଦେବା ଦରକାର, କାରଣ ଭାଇମାନେ କେତେବେଳେ ବି ଆସୁଥିବେ। ଏପର୍ଯ୍ୟନ୍ତ ଯାକେ ମୁଁ ଚା ବି ବନେଇନି, ଚା ବି ବନେଇନି, ତ ଚା ବି ବସେଇବି ଏବେ। ମସଲା ଏଠି ପଡ଼ି ସାରିଲାଣି। ମସଲାରେ କିଛି ଏକ୍ସଟ୍ରା ପକେଇନି, ଯାହା ଆପଣ ଦେଖିଥିଲେ ସେଇ ସବୁ ଜିନିଷ ପଡ଼ିଥିଲା। ତା ସହିତ ଟିକେ ଜଷ୍ଟ ଖିସମିସ୍ ପଡ଼ିଥିଲା, ଆଉ କିଛି ବି ନୁହଁ। ଟିକ୍କା ବନେଇବା ପାଇଁ ମୁଁ ଗୋଟେ ବଢ଼ିଆ ଜିନିଷ ଆଣିଛି। ୟା ଢିସିକି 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 ଢିସିକି। ମୋର ଗୋଟେ ସୁପ୍ର ବି ପ୍ଲାନ୍ ଥିଲା, ବଟ୍ ମୋତେ ଲାଗୁନି କାହିଁ ମୁଁ ସୁପ୍ ବଗେରା ଆଉ କରିପାରିବି, ମୋତେ ଥକା ଲାଗିଲାଣି। ଇଏ ହେଇଗଲା, ପ୍ରଥମେ ଆମର ପଶିଗଲା କ୍ୟାପ୍ସିକମ୍, ପନିର, ପିଆଜ, ପୁଣି କ୍ୟାପ୍ସିକମ୍, ପୁଣି ପନିର, ପାୱାର ଆସିଲା, ପୁଣି ପିଆଜ, ପୁଣି କ୍ୟାପ୍ସିକମ୍। ୟା, ମୋ ଭଳିଆ ଉତ୍ପାତ ହେଇକି ପୁରେଇବେନି, ନହେଲେ ଏଗୁଡ଼ା ଭାଙ୍ଗି ଯାଉଛି। ତ ଟାଇମ୍ ଆସିକି ହେଇଗଲାଣି 7:25, କେହି ଏପର୍ଯ୍ୟନ୍ତ ଯାକେ ଆସିନାହାନ୍ତି। ଆଉ ଆମର କ୍ୟୁଟ୍ ସା ଚୁଲି ଏବେ ରେଡ଼ି ହବ, ଆଉ ସେଥିରେ ନିଆଁ ଲାଗିବ। ଆମର ତମ୍ବୁଟା କାଢ଼ିକି ଆପଣମାନଙ୍କୁ ଟିକେ ଦେଖେଇ ଦଉଛି। ଏଇଟା ହେଉଛି ମୋର ତମ୍ବୁ। ଇଏ ହେଲା ତମ୍ବୁ।
ମାମା, କ'ଣ କରୁଛୁ ଲୋ? ଘର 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 ଯା ତ, ଘର ଭିତରେ ପଶା, ଘର ଭିତରେ ପଶା, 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 ପଶା। ଏ ହେ, ମାମାର ପିଲା ଘର। ଏ ମାମାର କେତେ ଛୋଟ ଘର। ଏ ମାମା, ମାମା।
ଗୋଟେ ନିଆଁ ଲଗେଇବା। ଝିଅର ତମ୍ବୁ ରେଡ଼ି, ସେଥିପାଇଁ ଝିଅ ବହୁତ ଖୁସି, ମାମା ଭାରି ଖୁସି ନା ତମ୍ବୁଟାକୁ ଦେଖିକି। ଆଉ ଏଇଠି ଆମର ଏବେ ରୋଷେଇ ହେବ, ସବୁ କିଛି ହେବ। ଏଇଠି ଦେଖ, ଗଛ ବି ଲାଗିଯାଇଛି ଆଉ ଆମର ସୋଫା ସେଟ୍ ବି ରେଡ଼ି ହେଇଯାଇଛି। ଆହାହା। ମାମା, ଓ ହାପି। ସେ କେତେ ଖୁସି ହଉଛି।
ହଁ, ଠିକ ଅଛି, ଆଜିଠୁ ତୋର ଲାଗିଲା ଆଉ ଇଏ ଲଗେଇଦବା।
ତାର ତମ୍ବୁ ଆଜିଠୁ ଲାଗିବ ନାଇଁ କି? ଝିଅ ପୁରା ପାଗଳା କରିସାରିଲାଣି ମତେ। ଓହୋ, ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଭାଇମାନେ ଏବେ ଜଷ୍ଟ ପହଞ୍ଚିବେ, ସାର୍ ଯାଇଛନ୍ତି ତଳୁ ରିସିଭ୍ କରିବା ପାଇଁ। ୟା ପରଠୁ ବ୍ଲଗ୍ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ମିଳିବ, ଅପେକ୍ଷା କରନ୍ତୁ। ମୋ ମାମାକୁ ଦେଖ। ମାମା, ବଦମାସି ହନି। ଖୋଲିଦେବି? ହଉ, ଖୋଲି ଦେଉଛି। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଟାଟା, ବାଏ ବାଏ। ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରନ୍ତୁ, ବାଏ। ଆସିଗଲେ, ଆସିଗଲେ। ଆମର ପାଛୋଟି ନେଉଛି ଦୁଇ ଭାଇଙ୍କୁ।